ଶୈବପୀଠରେ ଗଞ୍ଜେଇ ମନା। ପ୍ରସାଦ ବାହାନାରେ ଚଳିବନି ଚିଲମ ଟାଣିବା। ମନ୍ଦିରକୁ ପ୍ରବେଶ କରିପାରିବନି ଗଞ୍ଜେଇ। ତେବେ ଓଡ଼ିଶାର ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାରକୁ ନିଷେଧ କରିଛନ୍ତି ଓଡ଼ିଶା ସରକାର। ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏନେଇ ଗତ 10 ତାରିଖରେ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତରାୟ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି। ତେଣୁ ବିଭିନ୍ନ ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନିକଟରେ ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନେଇ ସଂସ୍କୃତି ବିଭାଗ ପଦକ୍ଷେପ ନେଇଛି। ଏହି ନିର୍ଦ୍ଦେଶନାମା କେତେଦୂର ପାଳନ ହେବ ଏବଂ ମନ୍ଦିର ପରିଚାଳନା କମିଟି ଏହାକୁ କିପରି ଗ୍ରହଣ କରିବେ, ତାକୁ ନେଇ କମିଟି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।